ଗତକାଲି ସାରା ଦେଶରେ ଚାଲିଥିଲା ଧାରଣା। ଚାରି ଶ୍ରମ କୋଡ୍‌କୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ଛକରେ ଚାଲିଥିଲା ଧର୍ମଘଟ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଲମ୍ବା ଲାଇନରେ ଠିଆ ହୋଇଥିଲେ। ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ କଡ଼ା ପ୍ରହରା ଦିଆଯାଇଥିଲା। କୋଲକାତାରୁ ମୁମ୍ବାଇର ମୁଖ୍ୟ ଜାତୀୟ ରାଜପଥ ଅବରୋଧ କାରଣରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ବାମପନ୍ଥୀ ନେତା ଗିରୀଶ ମହାରଣାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଜାତୀୟ ରାଜପଥକୁ ଅବରୋଧ କରି ଚଳାଇଥିଲେ ଆନ୍ଦୋଳନ। ନିରାକାର ପୁଷ୍ପ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ର ସରକାରଙ୍କର ଯେଉଁ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ଼ ଆଣିଛନ୍ତି, ତାର ବିରୁଦ୍ଧରେ ଆଜି ଧାରଣା।
ଏଠି କ'ଣ?
ଏଠି କୁହୁଡ଼ିରେ ଆମେ ପ୍ରତିବାଦ କରୁଛୁ। ଏ ଯେଉଁ ସବୁ ବର୍ଗର, ସବୁ ଶ୍ରେଣୀର ମହିଳା, କୃଷକ, ଛାତ୍ର, ଯୁବକ, ଶ୍ରମିକ ସମସ୍ତଙ୍କ ଅଧିକାରକୁ ଛଡ଼େଇ ନେଉଛି କେନ୍ଦ୍ର ସରକାର ଏବଂ ମିଛ କଥା କହି ସରକାରକୁ ଆସି ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ସେସବୁ ପାଣିର ଗାର।
ଚলବ ନା। ଆରେ, 12 ଘଣ୍ଟା ଖଟିବା ବନ୍ଦ କର।